ଭାରତୀୟ ହକି ଟିମ୍ ଏଥର ଅଲିମ୍ପିକ୍ସରେ ପଦକ ଜିତି ଇତିହାସ ରଚିଛନ୍ତି। ସେଥିପାଇଁ ପୁରୁଷ ହକି ଖେଳାଳି ଏବଂ ମହିଳା ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ପୁରୁଷ ହକି ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ସରକାରଙ୍କର ଆମନ୍ତ୍ରଣ କ୍ରମେ 16 ଅଗଷ୍ଟରେ ପୁରୁଷ ହକି ଟିମ୍ ଏବଂ 17 ଅଗଷ୍ଟରେ ମହିଳା ହକି ଟିମ୍ ଓଡ଼ିଶା ଆସୁଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏକରକମର ଆରମ୍ଭ ହୋଇସାରିଛି। ସ୍ୟାଣ୍ଡି ଟାୱାରରେ ରହିବା ପାଇଁ 35ରୁ 40ଟି ରୁମ୍ ବୁକ୍ କରାଯାଇଛି। ଦୁଇଟି ଫ୍ଲୋର ବୁକ୍ ମଧ୍ୟ କରାଯାଇଛି। ସମସ୍ତ କୋଭିଡ ନିୟମର ପାଳନ କରି ରୁମ୍କୁ ସାନିଟାଇଜ୍ କରାଯାଉଛି। ଫିଟନେସ୍ ପାଇଁ ଜିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସ୍ୟାଣ୍ଡି ଟାୱାରରେ ରୁମ୍ଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଉଛି। କୋଭିଡର ଗାଇଡଲାଇନ୍ ପାଳନ କରାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ହୋଟେଲ ରୁମ୍ଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ପାଖାପାଖି 35ରୁ 40ଟି ରୁମ୍ ବୁକ୍ କରାଯାଇଛି, ଅର୍ଥାତ୍ ଦୁଇଟି ଫ୍ଲୋର ବୁକ୍ କରାଯାଇଛି ଏବଂ ଖେଳାଳିମାନେ କେଉଁଭଳି ଭାବରେ ସୁବିଧାରେ ଆସି ପହଞ୍ଚିବେ ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି ଏବଂ କ'ଣ ଖାଇବେ ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଯେହେତୁ ଭାରତୀୟ ହକି ଖେଳାଳି ରହୁଛନ୍ତି, ତେବେ ଇଣ୍ଡିଆନ୍ ଫୁଡ୍ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। କ'ଣ ଖାଇବେ ଏବଂ ଫିଟନେସ୍ କେମିତି କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୁମ୍ ଗୁଡ଼ିକ ସାନିଟାଇଜ୍ କରାଯାଉଥିବା ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ତେବେ ଆଉ ଏକ ବଡ଼ କଥା ହେଉଛି କି ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ପରେ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ଭାରତୀୟ ଖେଳାଳି ସ୍ୱଦେଶ ଫେରିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଦିଲ୍ଲୀରେ କେମିତି ବ୍ୟବସ୍ଥା କରାଯାଇଥିଲା। ଗତକାଲି ଦିଲ୍ଲୀର ବିମାନ ବନ୍ଦରରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଖେଳାଳିମାନଙ୍କର ଏକ ରକମର ଗ୍ରାଣ୍ଡ welcome କାଲି ଦେଖିବାକୁ ମିଳିଥିଲା। ତେବେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ, ଜନତାଙ୍କ ଭିତରେ କ୍ରେଜ୍ ରହିଥିଲା, ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଖେଳାଳିମାନେ ଖୋଲା ଜିପ୍ରେ କଳିଙ୍ଗା ହୋଟେଲକୁ ଯାଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ କଳିଙ୍ଗା ହୋଟେଲରେ ପଦକ ବିଜେତା ଏବଂ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଏଥର ଅଲିମ୍ପିକ୍ସରେ ସବୁଠୁ ଭଲ ପ୍ରଦର୍ଶନ କରିଛି ଭାରତ ଏବଂ କେଉଁଭଳି ଭାବରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ସହିତ ଏଥର ମୋଟ ଛଅଟି ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଏହା ସହିତ କୁସ୍ତିରେ ରବି ଦହିଆ, ବଜରଙ୍ଗ ପୁନିଆ ପଦକ ଜିତିଛନ୍ତି। ସେପରି ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ଭାରୋତ୍ତୋଳନରେ ମୀରାବାଇ ଚାନୁ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ତେବେ ଆମେ ଆପଣଙ୍କ ସାମ୍ନାରେ ସେଇ ଭିଜୁଆଲ ରଖିବା ପାଇଁ ଚାହିଁବୁ, ଯେତେବେଳେ କାଲି ଦିଲ୍ଲୀ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଏହି କ୍ରୀଡ଼ାବିତ୍ମାନେ, ଯେଉଁମାନେ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ସେମାନଙ୍କୁ welcome କରିବା ପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଥିଲା। ବାଣ ଫୁଟାଯାଇଥିଲା, ଢୋଲ ବଜାଯାଇଥିଲା ଏବଂ ସେମାନେ କିଭଳି ଭାବରେ ଆସି ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା, ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଦିଲ୍ଲୀ ବିମାନ ବନ୍ଦରର ଏ ହେଉଛି ଦୃଶ୍ୟ ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେତେବେଳେ ଅଗଷ୍ଟ 16 ଏବଂ ଅଗଷ୍ଟ 17 ତାରିଖ ଦିନ ପୁରୁଷ ମହିଳା ହକି ଟିମ୍ ଆସି ଓଡ଼ିଶାରେ ପହଞ୍ଚିବେ, ସେମାନଙ୍କ ରହିବା ପାଇଁ ତାରକା ହୋଟେଲରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ରୁମ୍ଗୁଡ଼ିକୁ ସାନିଟାଇଜ୍ କରାଯାଉଛି ଏବଂ ରୁମ୍ରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ ଭାବରେ ଖେଳାଳିମାନଙ୍କ ରୁଚିକୁ ଆଖିରେ ରଖି ସେମାନେ କ'ଣ ଖାଇବେ ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିବା ସେଫ୍ କହିଛନ୍ତି।
ଆମେ ଯେଉଁ ଆସିବେ, ଆମର ହକି ପ୍ଲେୟାର ଯେଉଁ ଆସିବେ, ତାଙ୍କୁ ଆମେ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ। ଦେଖି ଏଠି ସବୁ ଖାଇବା ତାଙ୍କର ବ୍ୟବସ୍ଥା ରହିବ ଆଉ ଇଣ୍ଡିଆନର ସବୁ ଖାଇବା ରହିବ। ବିରିୟାନୀ ରହିବ, ଆମର ଭେଟକି ମାଛ ଅଛି, ପାମ୍ପଲେଟ୍ ଅଛି, ଲବଷ୍ଟର ଅଛି, ସବୁ ପ୍ରକାର ଖାଦ୍ୟ ରହିବ। ବେସିକାଲି ଆମେ ଇମ୍ପୋର୍ଟେଡ଼ ଫ୍ରୁଟ୍ ବି ମଗେଇଛୁ ତାଙ୍କ ପାଇଁ ଆଉ ବ୍ରେକଫାଷ୍ଟ ବି କିଛି ରହିବ।
ଆରାଉଣ୍ଡ 35ରୁ 40 ରୁମ୍ସ ବୁକ୍ କରାହେଇଛି ଆଉ ତାଙ୍କୁ ଆମେ ପ୍ରପର୍ ସାନିଟାଇଜେସନ୍, କୋଭିଡ଼ ଯୋଗୁଁ ସାନିଟାଇଜ ପ୍ରୋଟୋକଲ୍ ସବୁ ମେଣ୍ଟେନ୍ କରିକି ତାଙ୍କୁ ଆମେ ରିସିଭ୍ କରିବୁ ଏବଂ ତାଙ୍କ ପାଇଁ ଦୁଇଟା ଫ୍ଲୋର୍ ବୁକ୍ କରାହେଇଛି, ଲେଡ଼ିଜ୍ ଆଉ ଜେଣ୍ଟସ୍ମାନଙ୍କ ପାଇଁ ଅଲଗା ଅଲଗା। ଏବଂ ତାଙ୍କ ପାଇଁ ସ୍ପେଶାଲି ଆପଣଙ୍କର ସବୁ ରୁମ୍ ଆପଣ ଦେଖିବେ ପ୍ରପରଲି ସାନିଟାଇଜ୍ କରିକି କେମିତି କ୍ଲିନ୍ କରାହେଉଛି ଆଉ each and every tit and tit bit ସବୁ କେମିତି କ'ଣ ମେଣ୍ଟେନ୍ କରାହେଉଛି। ହଁ, ବେସିକାଲି ଆମେ ଯେହେତୁ ଇଣ୍ଡିଆନ୍ ଟିମ୍, ତ ଇଣ୍ଡିଆନ୍ କୁଇଜିନ୍କୁ ଆମେ ଫୋକସ୍ କରିଛୁ ଆଉ ସ୍ପେଶାଲି ଇଣ୍ଡିଆନ୍ କୁଇଜିନ୍କୁ ବେସ୍ କରୁଛୁ। ଆଉ ଯେହେତୁ ସେମାନେ ପ୍ଲେୟର୍ସ, ତାଙ୍କ ପାଇଁ ବହୁତ ପରିମାଣରେ ଫ୍ରୁଟ୍ସ ଆଉ ଇଏ ବେସ୍ କରିକି କରାହେଉଛି। ନନଭେଜ୍ ଆଇଟମ୍ ଉପରେ ପ୍ରନ୍ ଆଉ କ୍ରାବ୍, ଏଗୁଡ଼ା ସବୁ ଆଇଟମ୍, ଏକ୍ସଟିକ୍ ଆଇଟମ୍ ସବୁ ରଖାହେଇଛି।
ଫିଟନେସ୍ ପାଇଁ କି?
ଫିଟନେସ୍ ପାଇଁ ଆମ ଜିମ୍ଟା ରେଡ଼ି ହେଇଛି।
ଭାରତୀୟ ପୁରୁଷ ହକି ଟିମ୍ ଏଥର ଅଲିମ୍ପିକ୍ସରେ ପଦକ ଜିତିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ରହୁଛି। ଏବଂ ତା ସହିତ ମହିଳା ହକି ଟିମ୍ ଯେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କର ହୃଦୟ ଜିତିଛନ୍ତି। ପଦକ ସିନା ଜିତିନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ହୃଦୟ ଜିତିଛନ୍ତି, ତାଙ୍କୁ ମଧ୍ୟ ଗ୍ରାଣ୍ଡ welcome ପାଇଁ ଏକ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଯେଉଁଭଳି ଭାବରେ ଆମେ ଗତକାଲି ଦେଖିଥିଲେ ଦିଲ୍ଲୀ ବିମାନ ବନ୍ଦରରେ ଯେଉଁ କ୍ରୀଡ଼ାବିତ୍ମାନେ ଆସିଥିଲେ, ସେମାନଙ୍କୁ କେଉଁଭଳି ଭାବରେ ଗ୍ରାଣ୍ଡ welcome କରାଯାଇଥିଲା ଏବଂ ପୁରାପୁରି ବ୍ୟାଣ୍ଡ ବାଜା ବଜାଯାଇଥିଲା, ତା ସହିତ ବାଣ ମଧ୍ୟ ଫୁଟାଯାଇଥିଲା, ଏଭଳି ଏକ ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା। ତେବେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାରକା ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ରୁମ୍ ଗୁଡ଼ିକୁ ସାନିଟାଇଜ କରାଯାଉଛି, ପାଖାପାଖି 35ରୁ 40ଟି ରୁମ୍ ବୁକ୍ କରାଯାଇଛି। ସୌଭାଗ୍ୟ, ଆଉ ସବୁ କ'ଣ ବ୍ୟବସ୍ଥା କରାଯାଇଛି? ତେବେ ଯେଉଁ ସୂଚନା ଆସୁଛି, ପାଖାପାଖି 30ରୁ 40ଟି ରୁମ୍ ବୁକ୍ କରାଯାଇଛି, ତା ସହିତ ରୁମ୍ ଗୁଡ଼ିକୁ ସାନିଟାଇଜ କରାଯାଉଛି, କେଉଁଭଳି ଭାବରେ ସେମାନେ ଭଲ ଭାବରେ ରହିବେ, ସେମାନଙ୍କ ଫିଟନେସ୍ ପାଇଁ ଜିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବିଶେଷ କରି ଇଣ୍ଡିଆନ୍ ଫୁଡ୍ କ'ଣ ଖାଇବେ ତାପରେ ମଧ୍ୟ ଧ୍ୟାନ ଦେଇଛନ୍ତି ସେଫ୍। ଏକଥା ମଧ୍ୟ ସେଫ୍ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବଡ଼ କଥା ହେଉଛି କି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ପାଖାପାଖି 35ରୁ 40ଟି ରୁମ୍ ବୁକ୍ କରାଯାଉଛି, କ'ଣ କ'ଣ ଖାଇବେ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। ସୌଭାଗ୍ୟ, ଆଉ ସବୁ କ'ଣ ବ୍ୟବସ୍ଥା କରାଯାଇଛି କୋଭିଡ ଗାଇଡଲାଇନକୁ ପାଳନ କରି?
ଦେଖନ୍ତୁ, ଯେହେତୁ ସେମାନଙ୍କୁ ଓଡ଼ିଶା ସ୍ୱାଗତ ଜଣେଇବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯୋଉ ସ୍ୟାଣ୍ଡିସ୍ ଟାୱାର ଯୋଉ ରହିଛି, ଗୋଟେ 4 ଷ୍ଟାର ହୋଟେଲ ରହିଛି, ସେଠି ବ୍ୟାପକ ପୋଲିସ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯିବ। ଇଣ୍ଟେଲିଜେନ୍ସ ପକ୍ଷରୁ ସାଦା ପୋଷାକରେ ପୋଲିସ ମଧ୍ୟ ମୁତୟନ କରାଯାଉଛି। ବିଶେଷ କରି କେତେ ପ୍ଲାଟୁନ ଫୋର୍ସ ରହିବେ, କେଉଁ ଜାଗାରେ ଅଫିସର ମାନେ ନିୟୋଜିତ ହେବେ ଏବଂ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯିବ, ତାହା ହଉଛି ପ୍ରଥମ ଦାୟିତ୍ୱ। ତ ଯେହେତୁ ପୁରୁଷ ହକି ଦଳ ଆସୁଛି ଏବଂ ମହିଳା ହକି ଦଳ ମଧ୍ୟ ଆସୁଛି, ତାଙ୍କ ସହିତ ତାଙ୍କ ଟିମ୍ ଅଫିସିଆଲ ମଧ୍ୟ ଆସୁଛନ୍ତି, ସେଥିପାଇଁ କି ତାଙ୍କର ପାଖାପାଖି 35ରୁ 40ଟି ରୁମକୁ ବୁକ୍ କରାଯାଇଛି। ଏବଂ ଯେହେତୁ ପ୍ରୋଟୋକଲ ଅନୁସାରେ ଗଣମାଧ୍ୟମକୁ ସବିଶେଷ ବିବରଣୀ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ମୁତାବକ ମିଳିଛି, ସେଇ ହିସାବରେ ଦେଖିବାକୁ ଗଲେ ହୋଟେଲର ଚାରିପଟକୁ 144 କରାଯିବ ଏବଂ ଯେହେତୁ ଦର୍ଶକ ମାନଙ୍କର, ପ୍ରଶଂସକ ମାନଙ୍କର ଭିଡ ଜମିବ, ସେଥିପାଇଁ କି ସେଠି 144 କରାଯିବ, ବ୍ୟାପକ ଫୋର୍ସ ମୁତୟନ କରାଯିବ। ଏହା ସହିତ ସେମାନଙ୍କର ରହିବା ଠାରୁ ଯିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଏପରିକି ସେମାନେ ମଧ୍ୟ ପୁରୀ ଗସ୍ତରେ ମଧ୍ୟ ଯାଇପାରନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ରୁଟ୍ ଲାଇନରେ ସେମାନେ ଯିବା ଆସିବା କରି, ତାଙ୍କ ସହିତ ତାଙ୍କର ପାଇଲଟିଂ କଥା କୁହନ୍ତୁ, ତାଙ୍କର ଏସ୍କର୍ଟ କଥା କୁହନ୍ତୁ, ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାକୁ ବାଦ ଦେଲେ ଯେତେବେଳେ ସେମାନେ ହୋଟେଲରେ ଆସିକି ରହିବେ, ସେଥିପାଇଁ 35ରୁ 40ଟି ରୁମ୍ ବୁକ୍ କରାଯାଇଛି। ଯେହେତୁ ସେମାନେ ଖେଳାଳି ରହିଛନ୍ତି, ତାଙ୍କର ଫିଟନେସ୍ ହଉଛି ପ୍ରଥମ ଲକ୍ଷ୍ୟ, ସେଥିପାଇଁ ଜିମିଂର ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ ଯାହା ରହିଛି, ସେଇ ହିସାବରେ ସମସ୍ତ ଡିଷ୍ଟାନ୍ସ ରହି କିଭଳି ଭାବରେ ସମସ୍ତ ଖାଦ୍ୟ ସେମାନଙ୍କୁ ଦିଆଯାଇ ପାରିବ, ସେମାନଙ୍କ ମନ ମୁତାବକ ଖାଦ୍ୟ କିଭଳି ଦିଆଯାଇ ପାରିବ। ବିଶେଷ କରିକି ସେଫଙ୍କର କହିବା କଥା ହଉଛି, ଯେହେତୁ ଆମର ଇଣ୍ଡିଆନ ଟିମ୍ ଆସୁଛି, ତ ବିଶେଷ କରିକି ଆମର ଭାରତୀୟ ଖାଦ୍ୟ ତାଙ୍କୁ ସର୍ଭ କରାଯିବ। ତାକୁ ବାଦ ଦେଲେ କିଛି ନୂଆ ମେନୁ ମଧ୍ୟ ତିଆରି କରାଯାଇଛି ସ୍ୟାଣ୍ଡିସ୍ ଟାୱାରରେ। ଯୋଉ ନୂଆ ମେନୁ ହିସାବରେ ସେ ଯାହା ମାଗିବେ, ତାଙ୍କୁ ସେଇ ହିସାବରେ ଖାଇବା ମଧ୍ୟ ଦିଆଯିବ। ତେବେ ବିଶେଷ କରିକି ପୂର୍ବରୁ ଯେହେତୁ ଭାରତୀୟ ହକି ଦଳ ଆସିକି ରହିଛି, ତ ତାଙ୍କର କଣ କୋଉ ପ୍ଲେୟାରର କଣ ମନ ମୁତାବକ ଖାଦ୍ୟ ତାହା ମଧ୍ୟ ରଖାଯାଇଛି ଏବଂ ବାହାରୁ କିଛି ଇମ୍ପୋର୍ଟେଡ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ମଗାଯାଇଛି। ଏହାକୁ ବାଦ ଦେଲେ ବ୍ରେକଫାଷ୍ଟ କିଛି ନୂଆ ନୂଆ ମେନୁ ମଧ୍ୟ ଆଡ କରାଯାଇଛି। ଲଞ୍ଚ କଥା କୁହନ୍ତୁ, ଡିନର କଥା କୁହନ୍ତୁ, ଯାହା ସବୁ ବ୍ୟବସ୍ଥା କରାଯାଇଛି, ନୂଆ ମେନୁ ମଧ୍ୟ ଆଡ କରାଯାଇଛି। ତାକୁ ବାଦ ଦେଲେ ଯେହେତୁ କୋଭିଡ ଗାଇଡଲାଇନ ରହିଛି, ରୁମ ଗୁଡିକ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି। ଯେଉଁ ରୁମରେ ସେମାନେ ରହିବେ, ନୂଆ ବେଡସିଟ୍ ଠାରୁ ଆରମ୍ଭ କରିକି ରୁମ ଭିତରେ ଚାକଚକ୍ୟ ସମ୍ପୂର୍ଣ୍ଣ ଭାବରେ ନୂଆ କରାଯାଉଛି। କାର୍ପେଟକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇଛି, କିଛି ଜାଗାରେ ନୂଆ କାର୍ପେଟ ମଧ୍ୟ ପକାଯାଇଛି। ଏବଂ ଯେହେତୁ ଅଫିସିଆଲ ମାନେ ଆସିବେ ଏବଂ ଖେଳାଳି ମାନେ ଆସିବେ, ତାଙ୍କର ଗୋଟେ ଟିମ୍ ସ୍ପେଶାଲ ଭିଜିଟରେ ମଧ୍ୟ ଆସିବେ, ସେଥିପାଇଁ କି ସେମାନେ ହୋଟେଲ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ତି। ତ ଯେହେତୁ ସେମାନେ ଗୋଟେ ଆମ ଭାରତକୁ ଯେହେତୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ତାଙ୍କର ମନ ମୁତାବକ ହିସାବରେ ହିଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ସଜାଯାଉଛି ହୋଟେଲକୁ। ଏବଂ ସେମାନେ ତାଙ୍କର ଯିବା ଆସିବା କୁଆଡେ କୁଆଡେ କରିବେ ଏବଂ କେବଳ ଭୁବନେଶ୍ୱରରେ ରହିବେ ନା ବାହାରକୁ ଯିବେ, ତାହା ବର୍ତ୍ତମାନ ସୁଦ୍ଧା ପ୍ରୋଟୋକଲ ଅନୁସାରେ ଜଣାଯାଇ ନାହିଁ। ତେବେ ସେମାନଙ୍କର ଯିବା ଆସିବା ଠାରୁ ରହିବା ପର୍ଯ୍ୟନ୍ତ ଏବଂ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି ବୋଲି କୁହାଯାଇପାରିବ, ସୌମ୍ୟା।
ନିହାତି ରୂପେ ଆସିବାଠୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି ଏବଂ କୋଭିଡର ଯେଉଁ ଗାଇଡଲାଇନ୍ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ତା ସହିତ ଯେଉଁ ହୋଟେଲରେ ରହିବେ, ଯେଉଁ ତାରକା ହୋଟେଲରେ ରହିବେ, ତା ପାଖାପାଖି ଅଞ୍ଚଳରେ 144 ଧାରା ମଧ୍ୟ ଜାରି କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ବଢ଼ାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।